ସବୁଆଡ଼େ ଚର୍ଚ୍ଚାର ବିଷୟ ହେଇଛେ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ସରି ବସଲା ବେଲେ ପୌର ନିର୍ବାଚନର ସଜବାଜ ଚାଲି ବସଲାନ। ନିର୍ବାଚନ ସାଙ୍ଗେ ଘିଚାଟନା ସବୁବେଲେ ଯୁଡ଼ି କରିଥିସି। ଏନ୍ତା ଖବର ଆସୁଛେ ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ନୁ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସ ଗୋଟେ ଦଳୀୟ ବୈଠକକେ ଯୋଗ ଦେବା ଲାଗି ବେଲପାହାଡ଼ ଯାଇଥିବାର ବେଲେ ବିଜେପି ଆଡ଼ୁ ବିରୋଧ କରାଯାଇଥିଲା। ହେଥିର୍ଲାଗି ଦୁହି ପାର୍ଟି ଭିତରେ ଦେଖବାର୍କେ ମିଳିଥିଲା ଖଣ୍ଡଯୁଦ୍ଧ। ସେଥିର୍ ଉପରେ ମତ ଦେଉଛନ୍ ବିଜେପି ସଭାପତି ମଙ୍ଗଲ ସାହୁ।
ପାହାଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ବେଲପାହାଡ଼ ହସ୍ପିଟାଲ ଅଛି, ତାକୁ 50 ଶଯ୍ୟା ବିଶିଷ୍ଟ କରାଯିବ। ଆଉ ବେଲପାହାଡ଼ବାସୀ ବହୁତ ଆଶା ବାନ୍ଧିଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆମର ଝାରସୁଗୁଡ଼ା ବିଧାୟକ ମନ୍ତ୍ରୀ ହେଲା ପରେ ନିଶ୍ଚିତ ଭାବେ ପୂରଣ ହେବ। ସେଟା ପୂରଣ ହୋଇପାରିଲା ନାହିଁ। ଲୋକମାନଙ୍କ ମଧ୍ୟରେ କ୍ଷୋଭ ଅଛି। ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ଏଇଟା ଜଣାଇବା ପାଇଁ ଏକତ୍ରିତ ହେଉଥିଲେ କାର୍ଯ୍ୟକର୍ତ୍ତାମାନେ, କିନ୍ତୁ ଯେଉଁଭଳିଆ ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ଯେଉଁ ପ୍ରକାର ଆକ୍ରମଣ କଲେ, ସେଟା ଗଣତନ୍ତ୍ର ପାଇଁ କୌଣସି ପ୍ରକାର ଶୋଭନୀୟ ନୁହେଁ। ଯେ ଗଣତନ୍ତ୍ରରେ ବିରୋଧ କରିବାର ଅଧିକାର ଅଛି ବିରୋଧୀ ଦଳର, ଆଉ ତାକୁ ସେମାନେ ସ୍ୱୀକାର କରିବା ପାଇଁ ଶିଖିବା କଥା। ଆଉ ଏଟାକୁ ମୁଁ ନିନ୍ଦା କରୁଛି।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.